ସେଇ ମାଙ୍କୁ ଦେଖୁଛନ୍ତି, ଅର୍ଦ୍ଧଶୋଷିନୀ ମା ସୁଭଦ୍ରାଙ୍କର ସ୍ୱରୂପା ଜଗଦମ୍ବା, ଯେଉଁ ମା ମଧ୍ୟ ଅପେକ୍ଷା କରିକି ରହିଛନ୍ତି କେତେବେଳେ ମୋର ଗେହ୍ଲା ଧନ ଆସିବ, ମୋ ହାତ ରନ୍ଧା ପୋଡ଼ ପିଠା ଟିକେ ଖୁଆଇ ଦିଅନ୍ତିନି। କାହିଁକି ନା ଆମ ମଣିମା ମହାପ୍ରଭୁ ମାତା ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଛନ୍ତି ନା, କଣ କଥା ଦେଇଛନ୍ତି ନା, ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ନା ଯେତେ ଦଉଥିବୁ ସେତେ ଖାଉଥିବି, ଏ ହାତ ମୋର କେବେ ଶୁଖିବନି। ଲୋକେ କହୁଥିବେ କୋଉ ଠାକୁର ମୁଁ, ନା ଖାଇବା ବାଲା ଠାକୁର ନୀଳାଚଳେ ଜଗନ୍ନାଥ। ତ ସେଇ ମହାପ୍ରଭୁ ଯେତେବେଳେ ମାଙ୍କୁ କଥା ଦେଇଛନ୍ତି, ଏଠି ମହାପ୍ରଭୁ ନିତ୍ୟ ନୈବେଦ୍ୟ ମହାପ୍ରଭୁଙ୍କ ପାଖେ 60 ପଉଟି 56 ପ୍ରକାର ଭୋଗକୁ ସମର୍ପଣ କରାଯାଇଥାଏ, ଭୋଗ କରାଯାଇଥାଏ। ମହାପ୍ରଭୁ ମଧ୍ୟ ଆନନ୍ଦରେ ଅଚିରେ ସ୍ୱୀକାର କରିଥାନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଯାତ୍ରା କରିଥାନ୍ତି ନା, ଦୁଇ ଗୋଟି ଯାତ୍ରାରେ ମହାପ୍ରଭୁ ନିଜେ ଆସନ୍ତି। ଶ୍ରୀକ୍ଷେତ୍ରରେ 12 ମାସରେ ଦ୍ୱାଦଶ ଯାତ୍ରା ପରିପାଳନ କରାଯାଇଥାଏ। ମହାପ୍ରଭୁ ଏଠି ଦ୍ୱାଦଶ ଯାତ୍ରା କରିଥାନ୍ତି ନା, କଣ କଣ ସେ ଯାତ୍ରା ନା, ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପ୍ରାବରଣ ଷଷ୍ଠୀ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତାରୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଚନ୍ଦନ ଯାତ୍ରା। ମହାପ୍ରଭୁ ଏଠି ଦ୍ୱାଦଶ ଯାତ୍ରା ପାଳନ କରିଥାନ୍ତି ଏବଂ ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ଆରମ୍ଭ ହୋଇଥାଏ। ସେ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ କୋଉଠୁ ହୋଇଥାଏ ନା ସ୍ନାନ ଯାତ୍ରା ଠାରୁ। ମଞ୍ଚେ ସ୍ନାନମ ରଥବର ଗତି ଶୟନମ ଚାୟନମ ଦ୍ୱୟମ ପାର୍ଶ୍ୱବର୍ତ୍ତୀ ଶୟନମ ନିବୃତ୍ତି ପ୍ରାବରହ ପୁଷ୍ୟ ପୂଜା। ଅର୍ଥାତ୍ ସ୍ନାନ ଯାତ୍ରା ଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ। ତତ୍ପରେ ଆରମ୍ଭ ହୋଇଥାଏ କଣ ନା ସ୍ନାନ ଯାତ୍ରାର। ମହାପ୍ରଭୁ 108 ଗରା ଜଳରେ ସ୍ନାନ କଲେ, ହାତୀ ବେଶରେ ସମସ୍ତ ଭକ୍ତଜନମାନଙ୍କୁ ଦର୍ଶନ କଲେ, ଦର୍ଶନ ଦେଲେ ଏବଂ ସମଗ୍ର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶକୁ ଦେଖି ମହାପ୍ରଭୁଙ୍କ ପାଖେ ନିଜକୁ ହଜେଇ ଦେଇଥିବେ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ବେଶ ଉଲାଗି ହୋଇଥାଏ, ସେ ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହୋଇଥାଏ, ଜ୍ୱର ଆସିଥାଏ ମହାପ୍ରଭୁଙ୍କୁ। ଭାବିଲେ, ଯେତେବେଳେ ଆମେମାନେ ସମସ୍ତେ ସ୍ନାନ କରୁଛେ, ଯଦି ଅତ୍ୟଧିକ ଜଳରେ ଆମେମାନେ ସ୍ନାନ କରୁଛେ, ଆମକୁ କଣ ଜ୍ୱର ହଉନି? ଆମକୁ ଜ୍ୱର ହଉଛି ନା? ଆଉ ଯେଉଁଠି ଆମ ମହାପ୍ରଭୁ ନିଜେ ସ୍ୱୟଂ ମାନବ ଲୀଳା କରିଥାନ୍ତି, ମନୁଷ୍ୟ ଲୀଳାକୁ ପରିପ୍ରକାଶ କରିଥାନ୍ତି, ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତୋଦାର ବିତନୁ ଶ୍ରୀସୋ ମାନସ ଲୀଳୟା। ଅର୍ଥାତ୍ ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ପରି ମାନବ ଲୀଳା କରିଥାନ୍ତି, ସେଇ ମହାପ୍ରଭୁ ଯେତେବେଳେ 108 ଗରା ଜଳରେ ପୁଣି ଗୋଟିଏ ବର୍ଷ ବନ୍ଦ ଥିବା ସୁନା କୂଅରୁ ଜଳ ଆସିଥାଏ, ସେଇ ଜଳ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହୋଇଥାଏ। ଆଉ ମହାପ୍ରଭୁ ସେଥି ନିମନ୍ତେ 15 ଦିନ ଅଣସର ଘରେ ରହିଥାନ୍ତି। ଅଣସର ଘରେ ମହାପ୍ରଭୁଙ୍କର ନାନାଦି ପ୍ରକାରର ସେବା ଚାଲିଥାଏ, ଚିକିତ୍ସା ଚାଲିଥାଏ। କେବଳ ନିଜ ପ୍ରିୟଜନ ସେବକମାନେ ଯାଇଥାନ୍ତି। ଏପଟେ ଦେଖୁଛନ୍ତି, ମା ଜଗଦମ୍ବାଙ୍କ ପାଖେ, ସେଇ ମା ମାଉସୀ ମାଙ୍କ ପାଖେ ସେବକ ଆଳତି କରିବା ନିମନ୍ତେ ହସ୍ତକୁ ପ୍ରକ୍ଷାଳନ କରୁଛନ୍ତି ଏବଂ ଦୀପକୁ ପ୍ରଜ୍ୱଳିତ କଲେ ଆଳତି କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ମାଙ୍କ ପାଖରେ। ଦେଖନ୍ତୁ, ହସ୍ତକୁ ପ୍ରକ୍ଷାଳିତ କଲେ, ଦୀପକୁ ପ୍ରଜ୍ୱଳିତ କଲେ ଏବଂ ସେ ଆଳତି କରିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ମାଙ୍କ ପାଖେ। ସେଇ ମା ମଧ୍ୟ ଆଜି ଅପେକ୍ଷାରତ ଅଛନ୍ତି, ଓଡ଼ିଆର ଗେହ୍ଲାଧନ କେବେ ଆସିବ। ମା କଣ କରିବେ ନା ପୋଡ଼ ପିଠା ରନ୍ଧନ କରି ରଖିଥିବେ ମହାପ୍ରଭୁଙ୍କୁ ସମର୍ପଣ କରିବା ନିମନ୍ତେ। ମହାପ୍ରଭୁ ଯେତେବେଳେ ରଥଯାତ୍ରା କରିବା ନିମନ୍ତେ ଯାଆନ୍ତି ଗୁଣ୍ଡିଚା ମାଙ୍କ ଘରକୁ, ଗୁଣ୍ଡିଚା ମାଙ୍କ ମନ୍ଦିରରୁ ଯେତେବେଳେ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିଥାନ୍ତି, ସେ ସମୟରେ ଏଇ ମାଉସୀ ମାଙ୍କ ମନ୍ଦିରରେ ଅଟକି ଯାଇଥାଏ ମହାପ୍ରଭୁଙ୍କର ରଥ। ଆଉ ମହାପ୍ରଭୁ ସେଇ ମାର ହାତରନ୍ଧା ପୋଡ଼ ପିଠାକୁ ସ୍ୱୀକାର କରିଥାନ୍ତି। ମା ମଧ୍ୟ ଆନନ୍ଦରେ ଗୋଟିଏ ବର୍ଷ ଅପେକ୍ଷା କରି ରହିଥିବ, ମୋ ପୁଅ ଆସିବ, ଓଡ଼ିଆର ପ୍ରାଣ ଆସିବ, ଓଡ଼ିଆର ଗେହ୍ଲା ଧନ ଆସିବ। ଦେଖନ୍ତୁ ଦେଖନ୍ତୁ, ଦୀପ ପ୍ରଜ୍ୱଳିତ କରୁଛନ୍ତି ପୂଜା ପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କ ପାଖରେ। ଏପଟେ ଭୋଗ କାର୍ଯ୍ୟ ଚାଲୁ କରିବା ନିମନ୍ତେ ମହାପ୍ରଭୁଙ୍କ ପାଖେ ସେ ପ୍ରସ୍ତୁତ କରୁଛନ୍ତି ଭୋଗକୁ। ଏପଟେ ମାଙ୍କ ପାଖେ ଆଳତି କରାଯିବ, ସେଥି ନିମନ୍ତେ ପ୍ରସ୍ତୁତ ଚାଲିଛି, ସମର୍ପଣ କରୁଛନ୍ତି ମାଙ୍କ ପାଖରେ। ମହାପ୍ରଭୁ ଏବଂ ମାଙ୍କର ସମ୍ବନ୍ଧ ଅପୂର୍ବ। ସେ ଦିବ୍ୟ ଦୁର୍ଲଭ ରୂପକୁ ଆମେମାନେ ସନ୍ଦର୍ଶନ କରୁଛେ। ସେଇ ମା ଅପେକ୍ଷା କରିକି ଥିବେ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ, ଓଡ଼ିଆର କାଳିଆ ସାମନ୍ତ, ଓଡ଼ିଆର ସର୍ବସ୍ୱ କେବେ ଆସିବେ। ମହାପ୍ରଭୁ ସେ ତାଙ୍କ ହାତରୁ ପୋଡ଼ପିଠା ରନ୍ଧନ କରିଥିବା ସେ ପୋଡ଼ପିଠାକୁ ଖୁଆଇ ଦେବେ। ଆଉ ମାତ୍ର 23 ଦିନର ଅପେକ୍ଷା। ଆମ୍ଭେମାନେ ସମସ୍ତେ ସେଇ 23 ଦିନ ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରାର ସିଧା ପ୍ରସାରଣ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିର ପରଦାରେ, ବିନା ବିଜ୍ଞାପନ ବିରତିରେ। ତ ସେଇ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା କରନ୍ତି, ମାଙ୍କ ମନ୍ଦିରରେ ଅଟକି ଯାଆନ୍ତି, ମାଙ୍କ ହାତରୁ ପୋଡ଼ପିଠାକୁ ସ୍ୱୀକାର କରିଥାନ୍ତି। ଆମେମାନେ ଦେଖୁଛେ ସେବକ ପୁଷ୍ପକୁ ସମର୍ପଣ କରୁଛନ୍ତି ମାଙ୍କ ପାଖେ, ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କ ପାଖେ, ବିଭିନ୍ନ ମୁଦ୍ରାରେ ମାଙ୍କ ପାଖରେ ସମର୍ପଣ କରୁଛନ୍ତି। ପ୍ରଥମେ ହସ୍ତ ପ୍ରକ୍ଷାଳନ କରୁଛନ୍ତି, ଦୀପ ପ୍ରଜ୍ୱଳିତ କରୁଛନ୍ତି ଏବଂ ଦେଖନ୍ତୁ ଦେଖନ୍ତୁ, ଆହା, କର୍ପୂର ଆଳତି ମାଙ୍କ ପାଖେ କରୁଛନ୍ତି। ମାଙ୍କର ସେ ରୂପକୁ ଦେଖନ୍ତୁ ଟିକେ, ନାନାଦି ପ୍ରକାର ପୁଷ୍ପାଳଙ୍କାର, ପୁଷ୍ପରେ ମାଙ୍କର ମୁଖକୁ ବିମଣ୍ଡିତ କରାଯାଇଛି ଏବଂ ସେପଟେ ମାଙ୍କର ମୁଖରେ ସୁବର୍ଣ୍ଣ ଅଳଙ୍କାର ସୁସଜ୍ଜିତ ହୋଇଛି। ସେ ସୁଭଦ୍ରାଙ୍କର ସ୍ୱରୂପା ଜଗଦମ୍ବା ଆଦିଶକ୍ତି ପରମେଶ୍ୱରୀ, ସେଇ ମାଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ମା ଏବଂ ମହାପ୍ରଭୁ ଏବଂ ମା ମାଉସୀ ମାଙ୍କର ଅପୂର୍ବ ଦର୍ଶନ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦେଖି ଦେଇଥାଏ, ଯେଉଁ ଆଖିକୁ ଦେଖି ଦେଇଥାଏ, ଏ ଆଖିକୁ ଦେଖିଲେ ତ ସେ ନିଜର କଥା ବି ଭୁଲି ଯାଇଥାଏ, ନିଜକୁ ତ ଭୁଲି ଯାଇଥାଏ, ନିଜର କଥା ବା କ'ଣ କହିବ। ଏପଟେ ଦେଖୁଛନ୍ତି, ଆହା, ସେ ପଞ୍ଚ ଆଳତି ମାଙ୍କ ପାଖରେ କରାଯାଉଛି। ଯେଉଁ ଆଳତି ଜଗତର ମଙ୍ଗଳ କରି କାମନା କରିବା ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ ସେବକ ଆଳତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମା, ହେ ଜଗଦମ୍ବା, ହେ ଆଦିଶକ୍ତି ପରମେଶ୍ୱରୀ ମାଉସୀ ମା, ଆପଣ ଏ ଜଗତର ସମସ୍ତ ଦୁଃଖ ତାପରୁ ମୁକ୍ତ କରିଦିଅନ୍ତୁ ଏ ଜଗତକୁ। ଏ ଜଗତରେ ଆନନ୍ଦର ଲହରୀ ଖେଳିଯାଉ। ସେବକ ପ୍ରାର୍ଥନା କରୁଛନ୍ତି, ଜଗତର ମଙ୍ଗଳ କାମନା ନିମନ୍ତେ ଆଳତି ପ୍ରଦାନ କରୁଛନ୍ତି। ଏପଟେ ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରୁଛେ। ହେ ମହାପ୍ରଭୁ, ଆପଣ ତ ସମଗ୍ର